ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ଏ ସୁଇଟ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ବାପ ଝିଅ ପୁରା ଅଗଷ୍ଟ 15 ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି। ଝିଅ ସ୍କୁଲ ବାହାରିକି ଯିବା ପାଇଁକି ରେଡ଼ି ହେଇଗଲାଣି। ତାର ଆଜି ସ୍କାଉଟ୍ ଅଛି, ପ୍ୟାରେଡ଼ କରିବ ବୋଲି ସେ ସକାଳୁ ସକାଳୁ ତାର ସେ ରେଡ଼ି ହେଉଛି। ଆଉ ଆମ ବାବୁ ଆଇରନ୍ କରିବାରେ ବ୍ୟସ୍ତ। ଝିଅ ତାର ସ୍କୁଲରେ କିଛିଟା ସ୍ପିଚ୍ ଦେବ ଆଉ ତାର ସ୍କାଉଟ୍ ଅଛି, ସେ ପ୍ୟାରେଡ଼ କରିବ। ତାକୁ ମୁଁ କିଛିଟା ପଚାରୁଥିଲି, ସେ କହିଲା ହଁ, ମୁଁ ମନ ଅଛି। ତାର ବାପା ସେଠୁ ତାକୁ ବାହାର କରିକି ବାହାର କରିଦେଲେ, ରେଡ଼ି କରିଦେଲେ। ବାବା ତାକୁ ନେଇକି ଚାଲିଲେ। ସବୁଆଡ଼େ ତ ଆଜି ପିଲା ସବୁ ପତାକା ଉତ୍ତୋଳନ କରିବେ, ସବୁ ସ୍କୁଲ ମାନେ ଯିବେ। ଝିଅ ଏଠି ତାର ରେଡ଼ି ହେଇକି ବାପା ନେଇକି ଯିବେ ବୋଲି ସକାଳୁ ସକାଳୁ 4:30ରେ ଉଠିଲା। ତାର 5ଟାରେ ସ୍କୁଲ ଥିଲା, ତାକୁ ବାପା ନେଇକି ଗଲେ। ଆମ ସାହି ପିଲା ସବୁ ମିଶିକି ସ୍କୁଲ ବାହାରି ଗଲେ। ତାଙ୍କୁ ମୁଁ କହୁଥାଏ, ଆଜି ଅଗଷ୍ଟ 15, ସେଉ ବୁନ୍ଦିଆ ମୋ ପାଇଁ ଟିକେ ନେଇକି ଆସିବ। ଆଉ ସାବି ଏଠି ସ୍କୁଲ ବାହାରି ଯାଇଛି, ସବୁ ପିଲା ବି ଏଠି ବାହାରି ଯାଇଛନ୍ତି ସ୍କୁଲ। ଆଉ ସାହିରେ ଆମର ସବୁ ସ୍କୁଲ ପିଲାମାନେ ସ୍କୁଲରେ ପତାକା ଉତ୍ତୋଳନ କରିକି ଆସିଲା ପରେ ସବୁ ସାହିମାନଙ୍କରେ ବୁଲନ୍ତି। ଆଉ ଗାଁରେ ସବୁ ପିଲା ତକ ସାହି ସାହି ସମସ୍ତେ ବୁଲନ୍ତି। ଆମ ସାହିରେ ବି ପତାକା ଉତ୍ତୋଳନ ହେଉଛି। ଆମ ବାବୁ ସବୁ ଯାଇଥିଲେ ପତାକା ଉତ୍ତୋଳନ କରିବାକୁ। ପିଲା ସେଇଠି ଖୁସିରେ ସବୁ ଯାହା ସବୁ ଯେଉଁ ଯେଉଁ ସାହିରେ ବୁଲିକି ପତାକା ଉତ୍ତୋଳନ କରୁଛନ୍ତି, ସେଇ ସାହିରେ କିଏ ବିସ୍କେଟ୍, କିଏ କେକ୍, ସବୁ ପିଲାମାନେ ମୋତେ ଦେଖାଉଥାନ୍ତି, ଦେଖ ଭାଉଜ, ଆମେ ଧରିଛୁ ଏତିକି ସାରା। ସବୁ ପିଲାମାନେ ମଜାମସ୍ତି କରିକି ପତାକା ଉତ୍ତୋଳନ କରିକି ଯାଉଥାନ୍ତି। ମୁଁ ଆମ ସାହି ପିଲାଙ୍କୁ ସମସ୍ତଙ୍କୁ କହିଥିଲି, ମୁଁ କହିଲି, ଆରେ ମୋ ପାଇଁ ଟିକେ ସେଉ ବୁନ୍ଦି ଆଣିବ, ମୁଁ ବହୁତ ଦିନ ହେଲାଣି ଅଗଷ୍ଟ 15ରେ ସେଉ ବୁନ୍ଦି ଖାଇନି। ଦୁଇ ଚାରିଟା ପିଲା ମୋ ପାଇଁକି ନେଇକି ଆସିଥିଲେ। ଆଉ ଏଠି ଅଙ୍ଗନବାଡ଼ି ପିଲା ବି ସବୁ, ଚୁଇଁ ଟୁଇଁ ପିଲା ସବୁ ବି ବାହାରି ଯାଇଥିଲେ, ସବୁ ବୁଲୁଥିଲେ। ଆଉ ସାବି ଆମର ନୁଚୁଥାଏ ମୁହଁଟାକୁ ଧରି ଦେଖେଇବା ପାଇଁ କି ତାକୁ ଭିଡ଼ିଓ କ୍ୟାମେରା ଆଗକୁ ନଥାଏ, ସେ ଖାଲି ମୁହଁଟାକୁ ନୁଚଉଥାଏ। ବନ୍ଦେ ମାତରମ୍ ପିଲାମାନେ ଖାଲି କହୁଥାନ୍ତି। ଏଠୁ ବୁଲିକି, ଆମ ସାହିରୁ ବୁଲିକି ଏଇନା ଅଲଗା ସାହିକୁ ଯିବେ, ମାନେ ଆମ ଗାଁରେ ଅଲଗା ସାହିମାନଙ୍କୁ ବୁଲିବାକୁ ଯିବେ ପିଲାମାନେ ସବୁ। ମୋ ଝିଅ ତ ସ୍କୁଲ ଯାଇଛି। ଆଉ ସେଠୁ ବି ଆଜି ବି ବହୁତ ସାରା କାମ ଅଛି, କାହିଁକି ନା ମୁଁ ଶ୍ରାବଣ ମାସ ତ ପାଣି ଭାର ପାଇଁକି ଆମେ ଆସିଥିଲୁ ଭାରି କିଣାକିଣି କରିବା ପାଇଁକି। ଆସିଲା ବେଳକୁ ବର୍ଷା ବହୁତ ଜୋରେ। ଝିଅକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ି ଦେଇଥିଲି। ବହୁତ ସାରା ବର୍ଷା, କିଣାକିଣି ବି ସରିଯାଇଛି। ସେଠୁ ଝିଅକୁ ନେଇକି ଘରକୁ ବାହାରିବି। ଆଉ ସନ୍ଧ୍ୟା ହେଇଗଲାଣି ବି ବହୁତ ସାରା, ବର୍ଷା ବି ଝିପିଝିପି ହେଉଥାଏ। ମା ଝିଅ ବାହାରି ଗଲୁ ଘରକୁ। ମୋ ଭାଣିଜୀ ବି ରାତିରେ ଏବେ ଆସିବାର ଥିଲା, ସିଏ ବି ଏଥର ଆସିଯିବେ ସକାଳେ। ଚାଲନ୍ତୁ, ଆମେ ତ ପାଣି ଭାର ନେଇକି ଯିବୁ ଆଉ।
The next day.
ସେଠୁ ଲାଗି ପଡ଼ିଛନ୍ତି ବାହୁଙ୍ଗି ସଜେଇବାରେ, ବାହୁଙ୍ଗିରେ ଶିକା ଫିକା ସବୁ ବାନ୍ଧିବାର ପ୍ରିପାରେସନ୍ ବାପ ଝିଅ ଲାଗିଛନ୍ତି, କାହିଁକିନା ଏ ବର୍ଷ ମୋ ଝିଅ ବି ଯିବ। ଆମେ ଏଠି ଅରୁଆ, ଡାଲମା, ଶାଗ, କାକୁଡ଼ି ସାଲାଡ଼ ସବୁ ଖାଇବା ପିଇବା କରିଦେଇକି ବାହାରିଗଲୁ ବୋଲ ବମ୍ରେ ପାଣି ଭାର ନେଇକି। ବର୍ଷା ଆଜି ବହୁତ ସାରା ପାଗ ଦେଇଛି ବର୍ଷାରେ। ଆମେ ବର୍ଷାରେ ସମସ୍ତେ ବାହାରିଗଲୁ ବୋଲ ବମ୍। ବାବାଙ୍କୁ ଡାକିକି ବର୍ଷାରେ ଆମେ ବାହାରିଲୁ ସମସ୍ତେ ମିଶିକି। ଗହଳିରେ ଗଲେ, ମଜାମସ୍ତି କଲେ କେତେ ବହୁତ ସାରା ଭଲ ଲାଗେ। ସେଥିପାଇଁ ଆମେ ଗହଳି ହେଇକି ସମସ୍ତେ ବାହାରିଗଲୁ। ହଳଦୀ ପାଣି ଟିକେ କୋଦି ଦେଇକି ଆମେ ବାହାରିଗଲୁ ବୋଲ ବମ୍। ଟିକେ ଏଇଠି ଫଟୋ ଉଠେଇ ଦେଇକି ଗୀତ ବାଜୁଥାଏ, ଆମେ ସେଠୁ ବାବାଙ୍କ ନାଁ ଧରିକି ବାହାରିଗଲୁ। ସେଠି ଆମେ ପହଞ୍ଚିକି ସେଠୁ ଆମେ ମାନେ ଯେଉଁଠୁ ପାଣି ଉଠେଇବୁ, ଆମେ ସେଠି ପହଞ୍ଚିଗଲୁ। ଏଥର ଆମେ ଆମ ତିରିମଲ ଘାଟିରୁ ପାଣି ଉଠେଇକି ଆମେ ଖୋର୍ଦ୍ଧା ଧବଳେଶ୍ୱରଙ୍କ ବାବାଙ୍କ ପାଖକୁ ଯିବୁ। ସେଠି ଆମେ ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲୁ। ବାବାଙ୍କୁ, ବ୍ରାହ୍ମଣଙ୍କୁ ଡାକିକି ସେଠି ଆମେ ସଂକଳ୍ପ ହେଇଗଲୁ ସବୁ ମିଶିକି ସମସ୍ତେ। ସଂକଳ୍ପ ବୁଡ଼ ଦେଇକି ଆସିକି ସେଠୁ ସଂକଳ୍ପରେ ଆମେ ବସିଗଲୁ ପୂଜାପୂଜିରେ। ଜଲ୍ଦି ସେଠି ପୂଜାପୂଜି କରିକି ହେଲେ ବି ବହୁତ ସାରା ବର୍ଷା ଉଠେଇଥାଏ। ବହୁତ ସାରା ଲୋକ ହେଇଥାନ୍ତି ଏଥରକ, କାହିଁକି ନା କାଲି ଅଛି ନାଗପଞ୍ଚମୀ। ସଂକ୍ରାନ୍ତିକୁ ନାଗପଞ୍ଚମୀ ଏକା ସାଙ୍ଗରେ ପଡ଼ିଯାଉଛି। ବହୁତ ଭଲ ଦିନରେ ବୋଲି କାଲି ବହୁତ ସାରା ଗହଳି ହେଇଯାଇଛି। ତୋଠରେ ସମସ୍ତେ ଆମେ ମିଶିକି ସଂକଳ୍ପ ହେଇକି ଏଥର ଆମେ ବାହାରିବୁ ବାବାଙ୍କ ନାଁ ଧରିକି। ବୋଲ ବମ୍, ହର ହର ବମ୍। ମୋ ଝିଅ ଗୋଟେ ବର୍ଷ ଯାଇକି ଆସିକି ରହିଥିଲା, ତାକୁ ଆମେ ଏ ବର୍ଷ ନେଇକି ଯାଇଥିଲୁ। ଆମେ ପାଣି ଭିତରକୁ ପଶିଲା ବେଳେ ପଙ୍କ ଗୁରା ଥାଏ, ଖାଲ ଗୁରା ଥାଏ। ଆମେ ଭିତରକୁ ଡରିକି ଯାଉନଥିଲୁ, କାଳେ ବହୁତ ଖାଲ ଫାଲ ଥିବ ବୋଲି ଭିତରକୁ ଯାଉନଥିଲୁ। ସେଠି ଆମେ ସମସ୍ତେ ଏଥର ଢାଳ ଧରିକି, ପାଣି ଧରିକି ଆସିକି ପୂଜାପୂଜି କରିବୁ ବୋଲି ବ୍ରାହ୍ମଣ କହିଲେ, ଜଲ୍ଦି ଜଲ୍ଦି ଯାଅ ହାରି। ଆଉ ବୁଡ଼ ଦେଉଥାଉ। ମୋ ଝିଅ ମୁଣ୍ଡ ଟୋଟାଲି ବୁଡ଼ଉ ନଥାଏ, କେମିତି ବୁଡ଼ୁଥାଏ। ତାକୁ ଆମେ କହୁଛୁ ମୁଣ୍ଡ ବୁଡ଼ଉନୁ, ସେ କଥା ଡରିକି ମୁଣ୍ଡ ବୁଡ଼ଉନଥାଏ। ଏଇଟା ସେ ଆମେ ମୁଣ୍ଡ ବୁଡ଼େଇକି ସେଇଟା ଆମେ ବୁଡ଼ ଦେଇକି ଲିଙ୍ଗ ପାଖକୁ ସବୁ ଢାଳରେ ପାଣି ନେଇକି ଆସିଗଲୁ, ବାବାଙ୍କ ପାଖକୁ ନେଇକି ଯିବୁ ବୋଲି। ଜଲ୍ଦି ଜଲ୍ଦି ଏଠି ପୂଜା ଯାହା ଯାହା ଅଛି ସବୁ ବାହୁଙ୍ଗିରେ ବନ୍ଧାବନ୍ଧି କରିଦେବୁ। ଢାଳରେ ଯାହା ଯାହା ପୂଜା ସାମଗ୍ରୀ ପଡ଼ିବା କଥା ତାକୁ ବି ପକାଇଦେବୁ। ଏ କରିଦେଇକି ବନ୍ଧାବନ୍ଧି କରିଦେଇକି ବାବାଙ୍କ ପାଖକୁ ବାହାରିଯିବୁ। ବାହୁଙ୍ଗି ଧରିକି ଏଥର ବନ୍ଧାବନ୍ଧି ଆମେ ଆରମ୍ଭ କରିଦେଲୁ। ମୋ ଭାଣିଜୀକୁ କହିଲି ତମେ ଧର, ମାମୁଁ ଭାଣିଜୀ ଧରିକି ବନ୍ଧାବନ୍ଧି କରୁଥାନ୍ତି। ମୋ ଝିଅ ପୋଖରୀରେ ଖାଲି 10 ଥର ଯାଉଥାଏ, ବୁଡ଼ି ଯାଉଥାଏ, ପଳେଇ ଯାଉଥାଏ। ସେଠୁ ଆମେ ବାହୁଙ୍ଗି ଧରିକି ସମସ୍ତେ ବୁଡ଼ ଦେଇ ଦେଇକି ସାତ ଘେରା ବୁଲିକି, ସାତଟା ବୁଡ଼ ଦେଇକି ସେଠୁ ସାତ ଘେରା ଲିଙ୍ଗ ଚାରିପଟେ ବୁଲିକି ଏଥର ବାହାରିବୁ ଧବଳେଶ୍ୱର। ବାବାଙ୍କ ନାମ ଧରି ବୋଲବମ୍ କହି କହିକା ବାହାରି ଯିବୁ ଧବଳେଶ୍ୱର। ଚନ୍ଦନ ଟିକେ ସବୁ ସମସ୍ତେ ଲଗେଇଦେଲୁ, ବାହୁଙ୍ଗିରେ ଧୂପକାଠି ଟିକେ ଲଗେଇ ଦେଇକି ହର ହର ବମ୍ କହିକି ବାହାରି ଯିବୁ ଧବଳେଶ୍ୱର। ମୋ ଝିଅ ଏଥର କିନ୍ତୁ କାନ୍ଦିକି ବାହାରିଥିଲା ଯିବ ବୋଲି, କହିଲା ନାଇଁ ମୁଁ ଯିବି। ମୁଁ କହିଲି ତୁ ନ ଚାଲିପାରିଲେ? ନା ମୁଁ ଚାଲିପାରିବି, କାହିଁକିନା ଗୋଟେ ବର୍ଷ ସେ ଯାଇଥିଲା କଟକରୁ ଲିଙ୍ଗରାଜ, ଭଲରେ ଚାଲିଥିଲା, ନନଷ୍ଟପ୍ ପୁରା ଚାଲିକି ଆସିଥିଲା ଲିଙ୍ଗରାଜ ପୁରା। ଆଉ ଏ ବର୍ଷ ସେଥିପାଇଁ ତାକୁ, ସେ ଯେତେବେଳେ ଛୋଟିଆ ହେଇଥିଲା, ଏ ବର୍ଷ ସେଥିପାଇଁ ତାକୁ ନେଇକି ଗଲୁ। ସେ କାନ୍ଦିଲା ବୋଲି, ତା ଭଉଣୀ ଯାଉଛି ବୋଲି ତାକୁ ଏ ବର୍ଷ ନେଇକି ଯାଇଥିଲୁ। ସେଠି ଆମେ ସାତ ଘେରା ବୁଲିକି ବାବାଙ୍କ ନାଁ ଧରିକି ଚାଲୁ। ଆଉ ଏଇ ମାହୋଲଟା ପୁରା ଅଲଗା ପ୍ରକାର ଥିଲା। ସମସ୍ତେ ସେଠି ଯେଉଁ ବାବାଙ୍କ ନାଁ ଧରି ଡାକୁଥାନ୍ତି, ସମସ୍ତେ ସେଠି ସମସ୍ତେ କହୁଥାନ୍ତି। ଆମେ ସେମିତି କହିକି ବାବାଙ୍କ ପାଖକୁ ବାହାରିଗଲୁ। ମୋ ଝିଅ ପୁରା ଆଗରେ ଆଗରେ ପଳେଇଲାଣି, ବହୁତ ଦୂରରେ ପହଞ୍ଚି, କାହିଁକିନା ଆମ ସହିତ ଯେଉଁ ଯେଉଁ ପିଲା ଆସିଥିଲେ ସେମାନଙ୍କ ସହିତ ସେ ପୁରା ଆଗରେ ଯାଇକି, ଆମେ ମାଇଁ ଭାଣିଜୀ ଆଗରେ ଆଗରେ ଆଉ ଆମ ବାବୁ ପଛରେ ଥିଲେ। ଆମେ ଆଗରେ ଆଗରେ ମାଇଁ ଭାଣିଜୀ ଟୁଙ୍ଗ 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 ହେଇ ଚାଲିକି ଯାଉଛୁ, ଆଉ ଆମ ବାବୁ ଏରା ପଛରେ ଥିଲେ। ମୋ ଝିଅ କିନ୍ତୁ ଆମ ପାଖରେ ନାହିଁ। ମୋ ଝିଅର କିଛିଟା କ୍ଲିପ୍ସ ନାହିଁ, କିଛି ଅଛି କିନ୍ତୁ ବେଶୀ କିଛି ନାହିଁ ମୋ ଝିଅର, କାହିଁକିନା ଆମେ ସମସ୍ତେ ଏକାଠି ଅଛନ୍ତି। ମୋ ଝିଅ କିନ୍ତୁ ଆଗରେ ଆଗରେ ଗୋଟେ ଛୋଟିଆ ପୁଅ ସହିତ ପୁରା ଆଗରେ ଆଗରେ ଚାଲିଛି। ଆମେ ସମସ୍ତେ ଆସିକି ଗୋଟେ ଜାଗାରେ ରେଷ୍ଟ ନେଲୁ। ମୋ ଝିଅ ଏଠି ବସିଛି, ତାର କିଛିଟା ହଉନା, ଆମର ଟିକେ ଗୋଡ଼ ହାତ ପେନ୍ ହେଉଥାଏ, କିନ୍ତୁ ତାର କିଛିଟା ହେଉନଥାଏ। ଆମେ ସମସ୍ତେ ଗୋଟେ ମନ୍ଦିରରେ, ବାବାଙ୍କ ମନ୍ଦିରରେ ଆମେ ରେଷ୍ଟ ନେଲୁ। କିଛି ସମୟ ବାହୁଙ୍ଗି ଥୋଇ ଦେଇକି ଆମେ ବସିଥିଲୁ ମନ୍ଦିରରେ। ଆଉ ଏଇଠୁ ଅଛି ଅଳ୍ପ 15 ପରିକା କି 10 ପରିକା କିଲୋମିଟର ଅଛି, ଆମେ ଯିବୁ ଚାଲିକି। ଆମେ ସମସ୍ତେ ବାବାଙ୍କ ମନ୍ଦିରରେ ବସିଥାଉ, ପ୍ରାୟ ଲୋକ ବସିଥାନ୍ତି। ସେଇଠୁ ଆମେ ବାହାରି ଗଲୁ ପୁଣି ଆଉଥରେ ଚାଲିକି। ମୋ ଝିଅଟି ଆଗରେ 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 ଚାଲିଥାଏ। ତାକୁ ଦେଖିକି ମୁଁ ଭାବୁଥାଏ ଯେ ମୋତେ ଏତେ ଖୁସି ଲାଗୁଥାଏ, ମୋ ଝିଅ ବି ଆମ ସହିତ ଆସିଛି ବାପା ମାଆଙ୍କ ସହିତ। ଖୁସିରେ ସେ ଆଗରେ ଆଗରେ ଚାଲିଥାଏ, ଆମେ ପଛରେ ପଛରେ ଚାଲିଥାଉ। ବାବାଙ୍କ ନାଁ ଧରିକି ବୋଲ ବମ୍ କହିକି ଅନ୍ଧାର ରାତି ନେ ଟାଣି କହିକି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ବି ବହୁତ ସାରା ଲୋକ ହେଇଯାଇଥିଲା। ଆମେ ପହଞ୍ଚିକି, ଆମେ 8ଟା ରାତିରେ ଆସିକି ପହଞ୍ଚିଗଲୁ। ସେତେବେଳେ ମୋ ଗୋଡ଼ ହାଲତ ବି ଖରାପ। ଆମେ ସେଇଠୁ ପାଣି ଢାଳିକି ସକାଳୁ ସକାଳୁ ଘରକୁ ଆସିଲା ବେଳକୁ ଏଇ ଏମିତିର ଅବସ୍ଥାର ହାଲାତ ଖରାପ ଆମର। ଆମେ ଆଉ ଚାଲିବା ଅବସ୍ଥାରେ ନାହୁଁ। ମୁଁ ଆଉ ଚାଲିପାରୁନି, ଆମ ବାବୁ ବି ଚାଲିପାରତାନି। हमारा ଭାଣିଜୀ मजाक में उड़ाती थी। ଯା ମୁଁ କହିକି ମୋ ମାଇଁ ହେଲା ଚାଲିପାରୁନଥ, ମୋ ମାଇଁ ହେଲା ପେଙ୍ଗୁଇନ୍ ହେଇକି ଚାଲୁଥାନ୍ତି। ମାମୁଁ ଆଉ ଚାଲିପାରତା ନାହିଁ କହିକି ମଜାକରେ ଉଡ଼ଉଥାନ୍ତି। ସେଇଠୁ ମୋ ଝିଅ ତ ପୁରା ଏକ୍ସପ୍ରେସ୍, ଆଉ ସିଏ ନନଷ୍ଟପ୍ ପୁରା ଚାଲିକି ଆସିଛି। ଆମେ ତିନି ଜଣ ଟିକେ ଧୁକେଇଲୁ, ଆଉ ମୋ ଭାଣିଜୀ, ମୁଁ, ଆମେ ମଜାମସ୍ତି କରିକି ବାବାଙ୍କୁ ପାଣି ଢାଳିକି ପଳେଇ ଆସିଲୁ ଏଥର ଘରକୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।